ଆଜିଠୁ 3 ଦିନ ଯାଏ ଭିତରକନିକାରେ ସ୍ତନ୍ୟପାୟୀ ପ୍ରାଣୀ ଗଣନା। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବସବାସ କରୁଥିବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଗଣନା କରାଯିବ। ଚଳିତ ମାସ 23 ତାରିଖରୁ 25 ତାରିଖ ଯାଏ 3 ଦିନ ଧରି ରାଜନଗର ବନଖଣ୍ଡ ଅଧୀନରେ ଥିବା ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ ରେଞ୍ଜରେ ଏହି ଗଣନା କରାଯିବ। ବନାଞ୍ଚଳ ଅଧିକାରୀମାନେ ସେମାନଙ୍କ ବନାଞ୍ଚଳରେ ଥିବା କର୍ମୀମାନଙ୍କୁ ନେଇ ଆବଶ୍ୟକ ଅନୁଯାୟୀ ଦଳ ଗଠନ କରି କାର୍ଯ୍ୟରେ ନିୟୋଜିତ କରିବେ। ଭିତରକନିକାରେ ଥିବା ହରିଣ, ବାର୍ହା, ହେଟାବାଘ, ବିଲୁଆ, ପାତିମାଙ୍କଡ଼, ହନୁମାଙ୍କଡ଼, ଚିତାବିରାଡ଼ି, ଓଧ, ଶାଳୁଆ ପତନୀ, ଠେକୁଆ ପ୍ରଭୃତି ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଗଣନା କରାଯିବ। ତେବେ ଗତ 5 ବର୍ଷ ହେବ ଭିତରକନିକା ଅଭୟାରଣ୍ୟ ମଧ୍ୟରେ ଥିବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଗଣନା ଆରମ୍ଭ କରାଯାଇଛି। ରାଜନଗରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।